ନମସ୍କାର ଦର୍ଶକ ବନ୍ଧୁ, ନିଆଳି ବ୍ଲକ କପାସି ପଞ୍ଚାୟତ କୂଳ କୋରକରରେ ଆଜି ଜଣେ ଚାଷୀ ନଈରେ ବୁଡ଼ି ତାଙ୍କ ଜୀବନ ଯାଇଛି। ଏହି ଦୁଃଖଦ ଖବର ସହ ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ଗତକାଲି ଏହି ବ୍ଲକ ଅନ୍ତର୍ଗତ ଏକବରମା ପଞ୍ଚାୟତରେ ଜଣେ ଚାଷୀ ସୁରେନ୍ଦ୍ରଙ୍କର ସର୍ପାଘାତରେ ଜୀବନ ଯାଇଥିବା ବେଳେ ଆଜି ପୁଣି ନିଆଳି ବ୍ଲକ କପାସି ପଞ୍ଚାୟତରେ ଘଟିଛି ଏକ ଅଘଟଣ। କପାସି ପଞ୍ଚାୟତ କୂଳ କୋରକର ଗାଁର ଚାଷୀ ଦୁର୍ଗାଚରଣ ପ୍ରଧାନ, ବୟସ 63, ସେ ତାଙ୍କ ଚାଷ କ୍ଷେତକୁ ଯାଉଥିବା ବେଳେ ପାଖରେ ଥିବା ତୋମଳା ନଦୀରେ ପାର ହେଉଥିବା ସମୟରେ ସ୍ରୋତରେ ଭାସି ଯାଇଥିଲେ। ଦର୍ଶକ ବନ୍ଧୁ, ଏହି କୂଳ କପାସି ଗାଁର ଲୋକମାନେ ନିର୍ଭର କରନ୍ତି ତାଙ୍କ ଚାଷ ଜମି ଉପରେ। ସେ ଚାଷ ଜମିକୁ ଯିବା ପାଇଁ ପୋଲ ଦେଇ ପାସ୍ କଲେ 4 କିଲୋମିଟର ପଡ଼ୁଥିବାରୁ ଚାଷୀମାନେ ସିଧାସଳଖ ଭାବେ ନଈରେ ପଶି ପାରି ହେଇଯାଆନ୍ତି। ଚାଷ ତରତର ସମୟ ସରିଆସୁଥିବାରୁ ଦୁର୍ଗାବାବୁ ଆଜି ସକାଳୁ ତଳି ଓପାଡ଼ିବା ପାଇଁ ବାହାରିଥିଲେ ବିଲକୁ। ପୁଅ ଡାକିଥିଲା ମୋଟର ସାଇକେଲରେ ଯିବା ପାଇଁ, କିନ୍ତୁ ସତେ ଯେମିତି ଦୁର୍ଗା ଚରଣଙ୍କୁ ଡାକୁଥିଲା ଯମ, ସେ ପୁଅକୁ ମନା କରି ନଈରେ ପଶି ପାର ହେଇ ଯାଉଥିବା ବେଳେ ଆୟୁଷ ସରିଯାଉଥିବା ଭାବି ଯମ ତାଙ୍କୁ ଟାଣି ନେଇଥିଲା। ସ୍ରୋତରେ ଭାସି ଯାଇଥିଲେ ଦୁର୍ଗାଚରଣ। ଏଭଳି ଦୁଃଖଦ ଖବର। ପୁଅ ଯେତେବେଳେ କ୍ଷେତରେ ନ ପାଇଛି ବାପାଙ୍କୁ, ଆସି ମାଙ୍କୁ ପଚାରିଛି ବାପାଙ୍କ କଥା। ତାପରେ ଖୋଜାଖୋଜି ଚାଲିଛି। ଘଟଣାର ପ୍ରାୟ 4 ଘଣ୍ଟା ପରେ 1 କିଲୋମିଟର ଦୂର କରାଙ୍ଗଠାରେ ନଦୀରେ ଭାସିଥିବା ଦୁର୍ଗାଚରଣଙ୍କ ଶବକୁ ଲୋକ ଦେଖିବା ପରେ ପରିବାର ଲୋକେ ତାଙ୍କ ଶବକୁ ଆଣି ଘରେ ପହଞ୍ଚିଥିଲେ। ସେଠାରେ କାନ୍ଦବୋବାଳି ପଡ଼ିଥିଲା। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏକ ମାମଲା ରୁଜୁ କରି, ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଆସନ୍ତୁ, ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା।
ନ୍ୟାୟବ୍ରତ ରାଉତ, ନିଆଳି।
ଆଜି ସକାଳୁ କୂଳକୋରକରରେ ଏକ ଦୁଃଖଦ ଘଟଣା ଘଟିଛି, ଆପଣ ସେଠି ପହଞ୍ଚିଛନ୍ତି, କ'ଣ ଘଟଣା ସମ୍ପର୍କରେ?
ଇଏ ଅତ୍ୟନ୍ତ ଦୁଃଖଦ ଓ ମର୍ମନ୍ତୁଦ ଘଟଣା। ଆଜି ପ୍ରାତଃ ମୁହୂର୍ତ୍ତରେ ଶ୍ରୀ ଦୁର୍ଗାଚରଣ ପ୍ରଧାନ ତାଙ୍କର ଚାଷ କାମ କରିବା ପାଇଁ ତଳା ନଦୀ ପାରି ହୋଇଯିବା ସମୟରେ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ଏ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତାଙ୍କର ସମସ୍ତ ଚାଷ ବିଲ ନଦୀ ସେପଟେ ଥାଏ, ତେଣୁ ସେ ଚାଷ କରିବା ପାଇଁ ନଦୀ ପାର ହୋଇଯାଆନ୍ତି। ନଦୀ ପାର ହୋଇ ଯିବା ସମୟରେ ସେ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ବହୁତ ତାଙ୍କ ପିଲାମାନେ ଏବଂ ଗାଁର ଲୋକ ସବୁ ଖୋଜାଖୋଜି କଲା ପରେ ବିଲ ବାଡ଼ି ପ୍ରଥମେ ଖୋଜିଲେ, ବିଲରେ ପାଇଲେ ନାହିଁ। ତାପରେ ଆସି ସେମାନେ ସନ୍ଦେହ କଲେ ଯେ ନଦୀ ସ୍ରୋତରେ ଭାସି ଯାଇଛନ୍ତି। ତେଣୁ ନଦୀରେ ଖୋଜାଖୋଜି କରିବା ପରେ ପ୍ରାୟ 1.5 କିଲୋମିଟର ଦୂରରେ କରାଙ୍ଗଠାରେ ତାଙ୍କର ମୃତଦେହ ନଦୀରେ ଭାସୁଥିଲା ଏବଂ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ।
କ'ଣ ରହିବ ପ୍ରଶାସନ ପାଖରେ ଆପଣଙ୍କର ଦାବି?
ଇଏ ଅତ୍ୟନ୍ତ ଦୁଃଖଦ ଓ ମର୍ମନ୍ତୁଦ ଘଟଣା। ତାଙ୍କର ତିନି ପୁଅରୁ ଗୋଟେ ପୁଅ ପ୍ରାୟ 2 ବର୍ଷ ହେଲା ନିଖୋଜ ଏବଂ ଗୋଟିଏ ଝିଅ ବିବାହ ହେଇଯାଇଛି। ଅତ୍ୟନ୍ତ ଅସହାୟ ଅବସ୍ଥାରେ ତାଙ୍କ ପରିବାର ଅଛି। ତେଣୁ ତୁରନ୍ତ ସରକାର ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମୁଁ ଦାବି କରୁଛି, ଅନୁରୋଧ କରୁଛି।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି?
ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଖବର ପାଇ ପହଞ୍ଚିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ଶବକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି କଟକ। ଏବଂ ତାର ଏ ସମସ୍ତ କାମ ଏବଂ ଆମ ଗଣମାଧ୍ୟମ ପ୍ରତିନିଧିମାନେ ବି ସମସ୍ତେ ଆସି ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି।
ଧନ୍ୟବାଦ। ଘଟଣା, ଦୁଃଖଦ ଘଟଣା ଘଟିଛି, କ'ଣ ହେଇଛି?
ଦୁଃଖଦ ଘଟଣା, ସକାଳେ ଆଜି ବାପା ଚା ପିଇକିରି ସେପଟେ ଆମର ବିଲ ଅଛି, ଚାଷ କରିବା ଯାଉଥିଲେ ତଳି ପଡ଼ାକୁ। ଗଲାବେଳକୁ ନଈରେ ପାର ହେଇ ଗଲାବେଳକୁ କ'ଣ, ମୁଁ ଯାଇ ବିଲରେ ଦେଖିଲା ବେଳକୁ ବାପା ନାହାନ୍ତି। ସେଠୁ ଆସି ଖୋଜା ଖୋଜି କଲାବେଳକୁ ବାପା ମିଳିଲେନି। ଦେଖିଲା ବେଳକୁ ନଈରେ ଭାସୁଛନ୍ତି, 2 କିଲୋମିଟର ତଳେ କରାଙ୍ଗ ପାଖରେ ବାପା ଭାସୁଛନ୍ତି।
କେତେବେଳେ ଯାଇଥିଲେ, କେତେବେଳେ ଜାଣିଲେ?
6:30 ବେଳେ ଯାଇଥିଲେ। ମୁଁ 7ଟା 7:30 ଟିକେ ଖୋଜାଖୋଜି କଲି, ପାଇଲେ ନାହିଁ। ସେଠି ନଈ ଯାକ ଗାଁ ଲୋକ ଆମେ ସବୁ ଖୋଜାଖୋଜି କଲୁ, ପାଇଲୁନି। ଯାଇ କରାଙ୍ଗ ପାଖରେ ଯାଇ ଦେଖିଲା ବେଳକୁ 112କୁ କଲ୍ ବି କରିଥିଲୁ ସେମାନେ।